ସୋସିଆଲ ମିଡିଆରେ ଏଣିକି ଦେଇପାରିବେନି ମନଇଛା ଆଡଭାଟାଇଜମେଣ୍ଟ, ସାବଧାନ ରୁହନ୍ତୁ। ସୋସିଆଲ ମିଡିଆକୁ ପ୍ରଭାବିତ କରୁଥିବା ସଂସ୍ଥା ହେଇଯାଆନ୍ତୁ ସାବଧାନ, କାରଣ ମନଇଛା ବିଜ୍ଞାପନ ପ୍ରକାଶ କଲେ ଗଣିବେ ମୋଟା ଅଙ୍କର ଟଙ୍କା। ଉପହାର, ହୋଟେଲ ରହଣି, ଇକ୍ୱିଟି, ଡିସ୍କାଉଣ୍ଟ, ପୁରସ୍କାର ଆଦି ସମସ୍ତ ପ୍ରକାର ସେବା, ସାମଗ୍ରୀ ଓ ସ୍କିମ୍ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ନିର୍ଦ୍ଦେଶର ଅବମାନନା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ନିଷେଧାଦେଶ ମଧ୍ୟ ଜାରି କରାଯାଇପାରେ। ପ୍ରଥମେ ଏ ସମସ୍ତର ଆଡଭାଟାଇଜମେଣ୍ଟ ଦେବା ପୂର୍ବରୁ ଦର୍ଶକଙ୍କୁ ତଥ୍ୟ ଦେବା ନିହାତି ଜରୁରୀ। ସମସ୍ତ ତଥ୍ୟ ଯେପରି ସାଧାରଣ ଭାବେ ହୃଦବୋଧ ହୋଇପାରିବ, ସେଥିଲାଗି ସରଳ ଭାଷାରେ ଉଲ୍ଲେଖ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସୂଚନା ମୁତାବକ, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ମାର୍କେଟ ପ୍ରତିବର୍ଷ 20% ବୃଦ୍ଧି ଘଟୁଛି। ସେପଟେ 2025 ସୁଦ୍ଧା ଏହାର ବଜାର ପରିମାଣ 2800 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଗାଇଡଲାଇନ୍ ଜାରି କରାଯାଇଛି। ଯଦି ଏହାକୁ କେହି ଉଲ୍ଲଂଘନ କରନ୍ତି, ତେବେ ଖାଉଟି ସୁରକ୍ଷା ଆଇନ 2019 ଅନୁସାରେ ଜରିମାନା ଧାର୍ଯ୍ୟ କରାଯିବ ବୋଲି ଦିଆଯାଇଛି ସୂଚନା। ତେଣୁ ସାମାଜିକ ଗଣମାଧ୍ୟମରେ ଉଲ୍ଲଂଘନ କରୁଥିବା ବ୍ୟକ୍ତି ଏଣିକି ସାବଧାନ ରୁହନ୍ତୁ, କାରଣ ଆଗକୁ ହୋଇପାରନ୍ତି ଦୋଷୀ ସାବ୍ୟସ୍ତ, ଗଣିପାରନ୍ତି ମୋଟା ଅଙ୍କର ଫାଇନ୍। ଏ କ୍ଷେତ୍ରରେ ପ୍ରସ୍ତୁତକର୍ତ୍ତା, ବିଜ୍ଞାପନଦାତା ଓ ସମର୍ଥନକର୍ତ୍ତାଙ୍କ ବିରୁଦ୍ଧରେ 10 ଲକ୍ଷ ଲେଖାଏଁ ଜରିମାନା କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ବା CCPA ପକ୍ଷରୁ ଧାର୍ଯ୍ୟ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଜରିମାନା ପରିମାଣ 50 ଲକ୍ଷ ଲାଗୁ କରାଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।